ସୀତା, ତମର କ'ଣ କିଛି ମନେ ନାହିଁ ନା ମନେ ପକାଇବାକୁ ଚାହୁଁନ? ମତେ ଚାହୁଁ ସୀତା, ସତଟା କ'ଣ ଆଜି ମୁଁ ତମକୁ କହୁଛି। ତମେ ସବୁ ଜାଣି କାହିଁକି ମାନିବାକୁ ରାଜି ହଉନ? ପ୍ରକୃତ ସତଟା କେହି ନ ଜାଣିଥିଲେ ବି ତମେ ଜାଣିଛ। ସେଦିନ ତମ ମା ମୋର ତୃତୀୟ ସର୍ତ୍ତ ମାନି ନଥିଲେ, କିନ୍ତୁ ତମେ ଆଗେଇ ଆସି ମୋର ସେ ତୃତୀୟ ସର୍ତ୍ତଟା ମାନି ନେଇଥିଲ। ତମେ ଜାଣିଛ, ସେଦିନ ମୋ ପାଖରେ ଆଉ ଅନ୍ୟ କିଛି ଉପାୟ ନଥିଲା। ଯଦି ଏ ଘରେ ତମ ଦି ଜଣଙ୍କର ଆଶ୍ରୟ ବ୍ୟବସ୍ଥା ମୁଁ କରିନଥାନ୍ତି, ତାହେଲେ ତମ ଦି ଜଣଙ୍କୁ ନେଇ ମୁଁ କୋଉ ଗଛ ତଳେ ରହିଥାନ୍ତି। କାରଣ ମୋ ଭାଇମାନେ ପୈତୃକ ସମ୍ପତ୍ତିରୁ ମୋତେ ବେଦଖଲ କରିଦେଇଥିଲେ। ମନେ ପକାଅ ସୀତା, ସେଦିନର କଥାକୁ ତମେ ମନେ ପକାଅ। ଇନ୍ଦ୍ର କହୁଥିଲା ସେ ତମ ପାଖରେ କୃତଜ୍ଞ, ସେ ତମ ପାଖରେ ଋଣୀ। କିନ୍ତୁ କିଏ କୃତଜ୍ଞ, କିଏ ଋଣୀ? ଇନ୍ଦ୍ର ନା ତମେ?
ମୁଁ ଜାଣେ ତମେ ଅପାଙ୍କ ଋଣ କେବେ ବି ଶୁଝିପାରିବନି। ଏତେ ବର୍ଷ ଧରି ଯେମିତି ଗୋଟେ ଦୀପ ଶିଖାକୁ ଦି ହାତରେ ଘୋଡ଼େଇ ରଖିଲା ଭଳି ଏ ପରିବାରକୁ ସବୁ ବିପଦରୁ ସେ ଘୋଡ଼େଇ ରଖିଛନ୍ତି। ମୁଁ ଜାଣିଛି ଏ ଘରର ପ୍ରତ୍ୟେକଟି ସଦସ୍ୟଙ୍କୁ ସେ ବହୁତ ଭଲ ପାଆନ୍ତି, କିନ୍ତୁ କାହିଁକି କେଜାଣି ମୋ ପାଇଁ ତାଙ୍କ ମନର ଦୁଆର ଖୋଲୁନି। ସତ ଚେଷ୍ଟା କରିବି ତାଙ୍କ ପାଦ ତଳେ ମୋତେ ଟିକେ ବି ଜାଗା ମିଳୁନି।
ସବୁ ରାତିରେ ସକାଳ ଥାଏ ପ୍ରିୟା, ସବୁ ଆରମ୍ଭର ଶେଷ ଥାଏ। ଏତେ କଷ୍ଟ ସହିଲଣି, ଆଉ ଟିକେ ଧୈର୍ଯ୍ୟ ଧର, ଦେଖିବ ଏ ଘର ପାଇଁ ପୁଣି ଥରେ ସୁଖ ଶାନ୍ତି ଫେରି ଆସିବ।
କେବେ କେବେ ଏ ଘରକୁ ସୁଖ ଶାନ୍ତି ଫେରିବ? ଧୈର୍ଯ୍ୟର ବନ୍ଧ ଯେମିତି ପ୍ରତ୍ୟେକ କ୍ଷଣରେ ଭାଙ୍ଗି ଭାଙ୍ଗି ଯାଉଛି। ଆଖିରେ ନିଦ ନାହିଁ, ପେଟରେ ଭୋକ ନାହିଁ, ଜୀବନଟା ଯେମିତି ଦୁର୍ବିସହ ହେଇଯାଉଛି। କିନ୍ତୁ ମୁଁ ଜାଣିଛି ଅପା ତାଙ୍କ ଘର ସଂସାରକୁ ଭୁଲି, ତାଙ୍କ ସ୍ୱାମୀ କଥା ଭୁଲି ଏଇଠି ଏଇ ଘରେ ଏତେ ବର୍ଷ ପାଇଁ ସେ ତମରି ପାଇଁ ରହିଗଲେ। ସ୍ୱାମୀ ଥାଇ ବି ସ୍ୱାମୀ ସହ ସଂସାର କରିପାରିଲେନି। ମୁଁ ବୁଝୁଛି ଏତେ ସବୁ ତ୍ୟାଗ ସେ କାହା ପାଇଁ କଲେ? ତମ ପାଇଁ। ଏବେ ସମୟ ଆସିଛି ଆମେ ତାଙ୍କ ଋଣ ଶୁଝିବା। କ'ଣ ଭାବୁଛ? କିଛି ଗୋଟେ ନିଷ୍ପତ୍ତି ନିଅ।
ଇନ୍ଦ୍ର ସିନା ଆଜି ତମ ପାଖରେ ଋଣୀ ବୋଲି ଭାବୁଛି, କିନ୍ତୁ ସେଇଟା ହେଲା ତା ବଡ଼ପଣର ପରିଚୟ। ଆଉ ସତ କଥାଟା ହେଲା ତମେ ତା ପାଖରେ ଋଣୀ, ତମ ପରିବାର ଋଣୀ, ମୁଁ ବି। କିନ୍ତୁ ତମେ କ'ଣ କଲ? ଭାଇ ଘରେ ଆଶ୍ରୟ ପାଇସାରିଲା ପରେ ସେମାନଙ୍କ ଉପରେ କର୍ତ୍ତୃତ୍ୱ ଜାରି କଲ ଆଉ ସେମାନଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲ।
ତମେ କ'ଣ କହିବାକୁ ଚାହୁଁଛ?
ତମକୁ ମନେ ପକେଇ ଦେବାକୁ ଚାହୁଁଛି, ଇନ୍ଦ୍ରର ପ୍ରଥମ ସ୍ତ୍ରୀ ପ୍ରତିମା ଉପରେ ତମେ ବହୁତ ଅତ୍ୟାଚାର କରିଛ, ଅନ୍ୟାୟ ଅବିଚାର କରି ତାକୁ ଏ ଦୁନିଆରୁ।
ତାମାନେ ତମେ କହିବାକୁ ଚାହୁଁଛ ପ୍ରତିମାର ମୃତ୍ୟୁ ପାଇଁ ମୁଁ ଦାୟୀ? ମୁଁ ତାକୁ ମାରିଦେଇଛି?
ସେ କଥା ତମେ ମୋଠୁ ବେଶୀ ଜାଣ ସୀତା। ତମର କର୍ତ୍ତୃତ୍ୱ ଏ ଘରୁ ଚାଲିଯିବା ଭୟରେ ତମେ ଗୋଟେ ନିରୀହା ଝିଅ ଉପରେ ଅତ୍ୟାଚାର କଲ, ତାକୁ ଏ ଦୁନିଆରୁ ବିଦା କରିଦେଲ। କାହିଁକି ସୀତା, କାହିଁକି? ତମକୁ ବଗିଚା ଜଗିବାକୁ ଦାୟିତ୍ୱ ଦିଆଯାଇଥିଲା, ଗଛ କାଟିବାକୁ ନୁହଁ।
ତମେ କହୁ କହୁ କ'ଣ କ'ଣ ସବୁ କହିଯାଉଛ, ନିଜେ ବୁଝିପାରୁଛ ତ?
ମୁଁ ବୁଝୁଛି, ତମେ ଟିକେ ବୁଝିବାକୁ ଚେଷ୍ଟା କର ସୀତା। ସୀତା, ମୋ କଥା ଟିକେ ଶୁଣ। ଏଠି ତମର ସବୁ କାମ ଶେଷ ହେଇଗଲା, ଆଉ କିଛି କାମ ନାହିଁ ତମର ଏଠି। ପାପର ଭାର ତମେ ଆଉ ବଢ଼ାଅନି। ଯାହାର ସଂସାର ତାକୁ ଫେରେଇ ଦେଇ ତମେ ମୋ ସାଙ୍ଗରେ ଆସ। ଏବେ ବି କିଛି ଡେରି ହେଇଯାଇନି, ମୋ ସହିତ ଯିବା ପାଇଁ ପ୍ରସ୍ତୁତ ହୁଅ। ମୁଁ ଦୀପା ସହିତ ଦେଖା କରି ଆସେ, ଆଉ ଇନ୍ଦ୍ର ପାଖରେ ଗୋଟେ କାମ ଅଛି, ସେ କାମଟା ବି ସାରି ଦେଇ ଆସେ।
ଭୁଲ ହଉ ବା ଠିକ୍, ନିଷ୍ପତ୍ତି ନିଆ ହେଇସାରିଛି, ମୁଁ କଥା ଦେଇସାରିଛି। ସକାଳ ହେଲେ ଏ ଘର ଛାଡ଼ି ଚାଲିଯିବି ବୋଲି। ସମୟ ଗଡ଼ି ଚାଲିଛି, ସକାଳ ମୋତେ ଛାଡ଼ି ଯିବାକୁ ବସିଛି। ସକାଳ କଥାଟା ସକାଳେ ହେବା ଭଲ, ସେ କଥା ଅପରାହ୍ନ କି ସନ୍ଧ୍ୟାରେ ହେଲେ ଶୋଭା ପାଇବନି। ମିଛେଇ ହେଇଯିବି ମୁଁ। ଏତେ ସବୁ ଅପବାଦ ପରେ ପୁଣି ମିଛେଇର ନିନ୍ଦା ଶୁଣିବାକୁ ମୁଁ ପ୍ରସ୍ତୁତ ନାହିଁ।
ଇନ୍ଦ୍ର,
ଭାଇ, ଆପଣ ଆସନ୍ତୁ।
ଆସନ୍ତୁ।
ଇନ୍ଦ୍ର, ତମ ସହିତ ମୋର ଟିକେ ଜରୁରୀ କଥା ଅଛି। ତମେ ତମ ଅପାଙ୍କ ବିଷୟରେ ଚିନ୍ତା କର ନା, ତାଙ୍କ କଥା ମୁଁ ବୁଝିବି।
ଭାଇ, ମୁଁ ଅପାକୁ କଥା ଦେଇଛି, ପ୍ରିୟାକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବି।
ନା, ଘରର ଲକ୍ଷ୍ମୀ କୁଆଡ଼େ ଯାଇପାରିବନି, ସେ ଏଇଠି ଏଇ ଘରେ ରହିବ। ଆଉ ଏଇଟା ହେଉଛି ମୋର ଶେଷ କଥା। ହଁ, ଏ ବିଷୟରେ ଅଧିକ ଚର୍ଚ୍ଚା ଭଲ ନୁହେଁ। ଇନ୍ଦ୍ର, ଏ ଘର ଛାଡ଼ି ଗଲା ପରେ ମୁଁ ଅନେକ ଜାଗା ବୁଲିଛି, ଆଉ ଏ ସଂସାରରେ ମୁଁ ଅନେକ ଦୁଃଖୀ ମଣିଷଙ୍କୁ ଦେଖିଛି। ଆଉ ଯେତେ ଦୂର ଚେଷ୍ଟା କରିଛି ମୁଁ ସେମାନଙ୍କ ଲୁହ ପୋଛି ଟିକେ ହସ ଦେବା ପାଇଁ। ଜଣେ ସନ୍ନ୍ୟାସୀ ଭାବରେ ଈଶ୍ୱରଙ୍କ ପ୍ରତି ସମର୍ପିତ ହେଲାବେଳେ ମୁଁ କେବଳ ଏତିକି ବୁଝେ, ମାନବ ସେବା ହିଁ ଈଶ୍ୱର ସେବା।
ଠିକ୍ ବୁଝିଛନ୍ତି ଆପଣ।
ହେଲେ ଏତିକିରେ ମୋ ମନ ବୁଝେନି। ୟା ଭିତରେ ମୁଁ କେତେଜଣ ଅନାଥ ଝିଅ ପୁଅଙ୍କର ଦାୟିତ୍ୱ ନେଇଛି, ଆଉ ଧୀରେ ଧୀରେ ସେମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ହେଲେ ମୋ ପାଇଁ ସମସ୍ୟା ହେଲା, ଏଯାଏ ସେମାନଙ୍କ ପାଇଁ ମୁଁ ଗୋଟେ ଛାତର ବ୍ୟବସ୍ଥା କରିପାରିନି।
ୟାକୁ ତାକୁ ମାଗି ଅବଶ୍ୟ କିଛି ଅର୍ଥ ଯୋଗାଡ଼ କରିଛି, କିନ୍ତୁ
ଭାଇ, ଅନାଥାଶ୍ରମ ପାଇଁ କେତେ ଟଙ୍କା ଦରକାର ମୋତେ କୁହନ୍ତୁ, ସେଇଟା ମୁଁ ଦେଇଦେବି। କାହିଁକିନା ମୋ ପାଖରେ ଯାହା ବି ଅଛି ସେ ସବୁ ତ ଆପଣଙ୍କର ନା। କୁହନ୍ତୁ କେତେ ଟଙ୍କା ଦରକାର?
ଇନ୍ଦ୍ର, ମୁଁ ଥରେ ତମର ଜଗତପୁର ପାଖରେ ଯେଉଁ ଘର ଅଛି ସେଇ ବାଟେ ଗଲାବେଳେ ଦେଖିଲି ତମର ସେ ଘର ବନ୍ଦ ରହିଛି, ତାଲା ପଡ଼ିକି ଅଛି। ତମେ ଯଦି ସେ ଘରଟା ଏ ପିଲାମାନଙ୍କ ପାଇଁ ଦେଇଦେବ, ତାହେଲେ ମୋ ପିଲାମାନେ ମୁଣ୍ଡ ଗୁଜିବା ପାଇଁ ଛାତ ଟିକେ ପାଇଯିବେ। କୁହ ଇନ୍ଦ୍ର, ଦବ ମୋତେ? କୁହ ଇନ୍ଦ୍ର, ଦବ?
ଭାଇ, ଆପଣ ଇଏ କ'ଣ କହୁଛନ୍ତି? ସେ ଘରଟା କ'ଣ ଆପଣଙ୍କର ନୁହେଁ? ଭଲ ହେବ ଯଦି ସେ ଘରଟାକୁ ଆପଣ ଅନାଥାଶ୍ରମ କରିଦେବେ। ଠିକ୍ ଅଛି, ମୁଁ କାଲି ସେଠିକି କିଛି ଲୋକ ପଠାଉଛି, ସେମାନେ ସେ ଘରକୁ ସଫା କରି ରଙ୍ଗ କରିଦେବେ।
ନାଇଁ ନାଇଁ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ସେଥିପାଇଁ ଅବଶ୍ୟ ମୁଁ କିଛି ଅର୍ଥ ଯୋଗାଡ଼ କରି ରଖିଛି।
ନାଇଁ ଭାଇ, ସେଇ ପଇସାକୁ ଆପଣ ସେଇ ପିଲାମାନଙ୍କ ପାଇଁ ଖର୍ଚ୍ଚ କରନ୍ତୁ। 4-5 ଦିନ ଭିତରେ ସେ ଘରଟା ରେଡ଼ି ହେଇଯିବ। ମୋତେ କେବଳ ଏତିକି କୁହନ୍ତୁ, ଏଥିପାଇଁ ଆପଣଙ୍କର ଆଉ କ'ଣ ଦରକାର?
ନାଇଁ ଇନ୍ଦ୍ର, ମୋର ଆଉ କିଛି ଦରକାର ନାହିଁ। ମୋ ପିଲାମାନଙ୍କ ପାଇଁ ମୁଠାଏ ଭାତ ମିଳିଥିଲା, ଏବେ ଗୋଟେ ଛାତ ମିଳିଗଲା, ଆଉ କ'ଣ ଦରକାର ଅଛି? ତେଣିକି ମାଧବଙ୍କ ଇଚ୍ଛା। ଚାଲ ଟିକେ ଦୀପାକୁ ଦେଖା କରି ଆସେ, ମୋତେ ଯିବାକୁ ପଡ଼ିବ, ହାତରେ ମୋର ସମୟ ନାହିଁ। ଚାଲ।
ଚାଲ।
ଏଠି ତମର ସବୁ କାମ ଶେଷ ହେଇଗଲା, ଆଉ କିଛି କାମ ନାହିଁ ତମର ଏଠି। ପାପର ଭାର ତମେ ଆଉ ବଢ଼ାଅନି। ଯାହାର ସଂସାର ତାକୁ ଫେରେଇ ଦେଇ ତମେ ମୋ ସାଙ୍ଗରେ ଆସ।
ନିପା, ନିପା, ଆସ, ଉଠ ଉଠ ଉଠ। ଭାଇ, ଆପଣ ବସନ୍ତୁ। ଦୁଇ ଜଣ ଯାକ ସମାନ, ଶୋଇବେ ଡେରିରେ, ଉଠିବେ ବି ଡେରିରେ। ଆପଣ ଏଠି ବସିଥାନ୍ତୁ, ମୁଁ ଆକୁ ସୁମି ଅପା ପାଖରେ ଛାଡ଼ି ଦେଇ ଆସୁଛି।
ଦୀପା, ଏ ଦୀପା, ଦୀପା।
କିଏ?
ମୁଁ ତ ବାପା। ଦୀପା, ତୋ ବାପା।
ବାପା?
ହଁ, ତୋ ବାପା।
କାଲି ରାତିରୁ କାହା ପେଟକୁ ଗଣ୍ଡେ ଦାନା ବି ଯାଇନି, ସେଥିପାଇଁ କାହା ପାଟିରୁ ପଦେ କଥା ବି ବାହାରୁନି। ଲାଗୁଛି ଯେମିତି ଏଠି ସମସ୍ତେ ଉପାସ କରିଛନ୍ତି।
ଏ ଘର ପରିସ୍ଥିତି ଯାହା, ଖାଇବା ପିଇବା କଥା କିଏ କାହିଁକି ବୁଝିବ ସୁମି? ହଁ,
ଛୁଆ ଦିଟା ବି କାଲି ରାତିରୁ ଖାଇନାହାନ୍ତି। ଯାଇ ଦେଖେ ଉଠିଲେଣି କି ନାହିଁ, ସେମାନଙ୍କୁ ଦିଟା ଖାଇବାକୁ ଦେବି।
ଜଣେ ତ ମାମୁଁ କୋଳେ ଝୁଲି ଝୁଲି ଆସିଗଲା, ଆଉ ଜଣେ?
ଦୀପା ଭାଇଙ୍କ ପାଖରେ ଅଛି।
ଦେଖିଲୁ ତ, ଭାଇ ଆସିଗଲେ ସବୁ କଥା କେମିତି ସମାଧାନ ହେଇଗଲା।
କଥା କେମିତି ସମାଧାନ ହେଲା ସେ କଥା ତ ମୁଁ ବୁଝିପାରୁନି। ଆଜି ନିରଞ୍ଜନ ଭାଇ ଅଛନ୍ତି ବୋଲି ବଡ଼ ବାପା ଚୁପ୍ ରହିଗଲେ, କିନ୍ତୁ
ପ୍ରିୟା, ସୋମା ବାପା, ତମମାନେ ଚାଲ, ସୁମି ବାପା ଡାକୁଛି, ଶୀଘ୍ର ଆସ।
ଆସ ଆସ, ବସ।
ପ୍ରିୟା, ନିଅ କ୍ଷୀର ପିଇଦିଅ। ଚିକିତ୍ସା ହେଇପାରୁନି, ବିଶ୍ରାମ ନେଇପାରୁନ, ବହୁତ ଅସୁସ୍ଥ ହେଇଗଲଣି। ନିଅ କ୍ଷୀର ପିଇଦିଅ।
ଅପା, ବଡ଼ ଅପା,
ବଡ଼ବାପା ଖାଇଲେଣି?
ଚାଲ।
ଅପା, ତୁ କୁଆଡ଼େ ଯାଉଛୁ ଅପା?
ଅପା,
ମା, ତୁ କୁଆଡ଼େ ଯାଉଛୁ ମା? ଅପା, ତୁ ବ୍ୟାଗ୍ ନେଇ କୁଆଡ଼େ ଯାଉଛୁ? ଅପା, ଅପା, ତୁ କିଛି କହୁନୁ କାହିଁକି?
ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ମୁଁ ତମ ଅପାଙ୍କୁ କହିଥିଲି ଏଠି ତମର କାମ ସରିଯାଇଛି, ତମେ ମୋ ସାଙ୍ଗରେ ଯିବ। ସେଥିପାଇଁ ମୁଁ ତାକୁ ଆଶ୍ରମକୁ ନେଇଯାଉଛି।
ତୁ କୁଆଡ଼େ ଯାଉଛୁ ମା? ମୁଁ ବି ଯିବି ତୋ ସାଙ୍ଗରେ।
ନାଇଁ ରେ ମା, ତୁ ଗଲେ ନିପା ତୋତେ ଖୋଜିବ, ସେ ତୋ ବିନା କାନ୍ଦିବ। ସିଏ କାହା ସହିତ ଖେଳିବ କହିଲୁ?
ମା,
ମୋ ସୁନାଟା ପରା। ଆଜିଠୁ ଇଏ ତୋର ମା। ଆସ।